ଆଜିଠୁ ବଢ଼ିବ ବର୍ଷା। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। 19 ତାରିଖ ବେଳକୁ ତାହା ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଆଜିଠୁ ଦକ୍ଷିଣ ଓଡ଼ିଶା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଆଗକୁ ଆଉ ଦୁଇଟି ଲଘୁଚାପ କ୍ଷେତ୍ର ସମ୍ଭାବନା ଅଛି। 18 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ 19 ତାରିଖରେ ଲଘୁଚାପର ସମ୍ଭାବନା ଅଛି। 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 24 କିମ୍ବା 25 ତାରିଖରେ ଲଘୁଚାପ ସୃଷ୍ଟି ହୋଇପାରେ। ରାଜ୍ୟରେ ଜୁନ୍ 1ରୁ ଏଯାଏ 27% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ନିଅଣ୍ଟିଆ ବର୍ଷାକୁ ନେଇ ବାଲେଶ୍ୱରରେ ସ୍ଥିତି ଉତ୍କଟ ଥିବାବେଳେ 13 ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ଲଘୁଚାପ ବର୍ଷା ଯୋଗୁଁ ନିଅଣ୍ଟିଆ ବର୍ଷା ଭରଣା ହେବାର ସମ୍ଭାବନା ଅଛି।
ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଯେମିତିକି ଗୋଟେ ଦୁଇଟା ଜାଗାରେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ 18 ତାରିଖରେ ବି ବର୍ଷା ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି ଅନେକ ସ୍ଥାନରେ। ତା ସହିତ ପ୍ରବଳ ବର୍ଷା ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲାରେ ବି ରହିବାର ସମ୍ଭାବନା ରହିଛି। West central adjoining north west Bay of ବେଙ୍ଗଲରେ 19 ତାରିଖ ପାଖାପାଖି ଗୋଟେ ଲୋ ପ୍ରେସର ବନିବାର ସମ୍ଭାବନା ରହିଛି। ତା ଇଫେକ୍ଟରେ ବି ଆମକୁ ଆମ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅମିୟ, ତାହେଲେ ଏହା କୁହାଯାଇପାରିବ ଆସନ୍ତା ଗୋଟେ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ?
ପ୍ରବୀଣ, ଦେଖନ୍ତୁ, ଯଦି ଆପଣ ଦେଖିବେ ଫେବୃଆରୀ, କ୍ଷମା କରିବେ, ଜୁଲାଇ ମାସର ବାକି ସମୟ ଯେତିକି ରହିଲା, ପାଖାପାଖି ଆଉ 14ରୁ 15 ଦିନ ଯୋଉ ବାକି ସମୟ ରହିଲା, ଏ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ରାଜ୍ୟ ପାଇଁ। ଖାସ କରି ଯଦି ଦେଖିବେ, ଚାଷୀ କୂଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ କହିଲେ କିଛି ଅତ୍ୟୁକ୍ତି ହବନି। ଏକଥା ଆମେ ଏଥିପାଇଁ କହୁଛେ, ଯେହେତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଜୁଲାଇ ମାସରେ ଏଇ ସମୟଟା ଅଧିକ ବର୍ଷା ହବ, ଅର୍ଥାତ୍ ଯେତିକି ପ୍ରେଡିକ୍ସନ କରାଯାଉଥିଲା ତାଠୁ ଅଧିକ ବର୍ଷା ହବ। ଏ ସମ୍ଭାବନା ଅଧିକ ଅଧିକ ଏଥିପାଇଁ ଆଶା ବଢଉଛି, ଯେହେତୁ ଆପଣ ଦେଖିବେ ଦୁଇ ଦୁଇ 7 ଦିନ ଭିତରେ ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ରହୁଛି, ଯାହାଫଳରେ କି ଆକଳନ କରାଯାଉଛି ଯେ ବର୍ଷା ପରିମାଣ ବଢିବ। ଖାସ କରି ଯଦି ଆପଣ ନଜର ପକେଇବେ ପ୍ରବୀଣ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନୂଆପଡା, ମାଲକାନଗିରି ଏସବୁ ଜିଲ୍ଲାମାନଙ୍କ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ଯଦିଓ କୁହାଯାଉଛି ଏଇ 7 ଦିନ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେଇପାରେ, ଯୋଉ ଜିଲ୍ଲା ଗୁଡିକ ପ୍ରବୀଣ ଆମେ ସୂଚନା ଦେଲେ, ଏଠୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ମାନେ ଅନୁମାନ କରାଯାଉଛି। ଇଏ ଗୋଟେ ଭଲ ସଂକେତ ହଉଛି ରାଜ୍ୟବାସୀଙ୍କ ପାଇଁ, ଖାସ କରି ଚାଷୀମାନଙ୍କ ପାଇଁ ଗୋଟେ ଭଲ ସଂକେତ କହିଲେ କିଛି ଅତ୍ୟୁକ୍ତି ହବନି। କିନ୍ତୁ ଅନ୍ୟ ପାଖରେ ପ୍ରବୀଣ, ଯଦି ଆପଣ ନଜର ପକେଇବେ, ବର୍ତ୍ତମାନ ସୁଦ୍ଧା ଅର୍ଥାତ୍ ଗତକାଲି ସୁଦ୍ଧା 27% ବର୍ଷା କମ ରେକର୍ଡ କରାଯାଇଛି ଏବଂ ଯେହେତୁ ଦୁଇ ଦୁଇଟି ଲଘୁଚାପ ରହୁଛି ଏବଂ ପ୍ରତିଦିନ କିଛି ନା କିଛି ବର୍ଷା ହଉଛି, ତେଣୁ କୁହାଯାଉଛି ଏଇ ନିଅଣ୍ଟିଆ ବର୍ଷା ଆକୁ ଭରପାଇ କରିବାର ସମ୍ଭାବନା ଅଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, 13ଟି ଜିଲ୍ଲାର ସ୍ଥିତି ସ୍ୱାଭାବିକ ରହିଛି, କିନ୍ତୁ ବାରିପଦାରେ ମାନେ ସ୍ଥିତିଟି ଚିନ୍ତାଜନକ ରହିଛି। ଇଏ ହଉଛି ବର୍ତ୍ତମାନ ଯାହା ପାଣିପାଗ ଅପଡେଟ ସାମ୍ନାକୁ ଆସୁଛି। କିନ୍ତୁ ଇଏ ଗୋଟେ ଆଶ୍ୱସ୍ତିକର କଥା ଆସୁଛି, ଆଜିଠୁ ବର୍ଷାର ପରିମାଣ ବଢିବ, 19ରେ ଲଘୁଚାପ ଏବଂ 25 ତାରିଖ ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି ପ୍ରବୀଣ।
ତାହେଲେ ଖାସ କରିକି ସେହି ଅଞ୍ଚଳ ଉପରେ ଅମିୟ ଅଧିକ ନଜର ରହିବ କି, ଯେଉଁ ଅଞ୍ଚଳମାନଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଭାବେ ବର୍ଷା ହୋଇନାହିଁ? ଆଶା କରିପାରିବା, ଯଦିଓ ପାଣିପାଗ ବିଭାଗ ପକ୍ଷରୁ ଏକଥା କୁହାଯାଉଛି ଯେ ବିଭିନ୍ନ ଜିଲ୍ଲା ଅଛନ୍ତି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର, ଯେଉଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଯଦି ସେହି ସ୍ଥାନମାନଙ୍କରେ ଅଧିକ ବର୍ଷା ରହିବ ଏବଂ ଯେଉଁ ଅଞ୍ଚଳରେ ବର୍ଷା ଏପର୍ଯ୍ୟନ୍ତ ଠିକ୍ରେ ହୋଇନାହିଁ ସେହି ଅଞ୍ଚଳରେ ବର୍ଷା ହେବ, ଇଏ ଗୋଟେ ଶୁଭ ସଂକେତ ଚାଷୀକୂଳ ପାଇଁ।
ପ୍ରବୀଣ, ଯଦି ଆପଣ ଦେଖିବେ ବର୍ତ୍ତମାନ ଯେ ମୌସୁମୀ ସ୍ଥିତି ଦେଖିବେ, ମୌସୁମୀ ବର୍ତ୍ତମାନ ଆକ୍ଟିଭ ରହିଛି। କାରଣ ଯଦି ଅନ୍ୟ ଆପଣ ଦେଖିବେ, ଦୁଇ ଦୁଇଟି ସିଷ୍ଟମ ହେବାକୁ ଯାଉଛି, ଫଳରେ ମୌସୁମୀ ଆକ୍ଟିଭ ରହିଛି। ଦକ୍ଷିଣ ଉପକୂଳରେ ଭଲ କିନା ବର୍ଷିବ, ମାନେ ଉତ୍ତର ଆଭ୍ୟନ୍ତର ଯଦି କମ ବର୍ଷା ହବ, ଏସବୁ ପକେଟରେ, କିନ୍ତୁ ଦକ୍ଷିଣ ଉପକୂଳରେ ଅଧିକ ବର୍ଷା ହବ।
ଓକେ, ଧନ୍ୟବାଦ ଆପଣଙ୍କୁ ଅମିୟ ଅଧିକ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।